ବାତ୍ୟାର ରୂପ ନେଇସାରିଛି ଗଭୀର ଅବପାତ। ବାତ୍ୟା ଦାନାର ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ବାତ୍ୟାର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଗଲାଣି। ରାଜ୍ୟ ସରକାର ମଧ୍ୟ ସତର୍କ ନଜର ରଖିଛନ୍ତି। ଆଉ ତାର ଭିତରେ ପୁରୀରେ ମଧ୍ୟ ପର୍ଯ୍ୟଟକମାନେ ପୁରୀ ଛାଡୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁମାନେ ହୋଟେଲ ବୁକିଂ କରିଥିଲେ ସେମାନେ ବୁକିଂ କ୍ୟାନସଲ କରିଥିବା ମଧ୍ୟ ଦେଖିବାକୁ ମିଳିଛି, କାରଣ ପୁରୀ ଛାଡ଼ିବା ଲାଗି ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପୁରୀରେ କେମିତି ସ୍ଥିତି ରହୁଛି, ସେଠି ପ୍ରସ୍ତୁତି କେମିତି ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେତେ ପ୍ରସ୍ତୁତ ପୁରୀ ବାତ୍ୟାର ମୁକାବିଲା ପାଇଁ ଏବଂ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଯେ ପର୍ଯ୍ୟଟକ ପୁରୀ ଛାଡ଼ନ୍ତୁ ବୋଲି?
ତ ମୁକେଶ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ପ୍ରଶାସନ ପକ୍ଷରୁ କିଭଳି ଭାବରେ ମୁକାବିଲା କରାଯିବ, ତାକୁ ସାମ୍ନା କରାଯିବ, ସେ ନେଇକି ପ୍ରସ୍ତୁତି ବାରମ୍ବାର ବୈଠକ ବସୁଛି, ସମୀକ୍ଷା କରାଯାଉଛି। ଏବଂ ତାର ଭିତରେ ମଧ୍ୟ ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ଏଠି ପର୍ଯ୍ୟଟକ ଯେଭଳି ଭାବରେ ହଇରାଣ ନ ହୁଅନ୍ତୁ ତାପରେ ଗୁରୁତ୍ୱ ଦେଇଛି। ଏବଂ ଗତକାଲିଠାରୁ ମାନେ ଯେଉଁ ପର୍ଯ୍ୟଟକମାନେ ଯିବାକୁ ଚାହୁଁଛନ୍ତି ସେମାନେ ଯିବା ପାଇଁ ମଧ୍ୟ ତ ହୋଟେଲିୟର୍ସମାନଙ୍କୁ କୁହାଯାଇଛି ଏବଂ ଯେଉଁମାନଙ୍କର ବୁକିଂ ରହିଛି, ଏଇ 2-3 ଦିନ ବୁକିଂ ରହିଛି, ସେ ବୁକିଂ ଗୁଡ଼ିକୁ କ୍ୟାନସଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତାର ଭିତରେ ଯଦି ଦେଖିବା, ଦେଖନ୍ତୁ, ଆମେ ପୁରୀ ବେଳାଭୂମିରେ ଅଛୁ ମୁକେଶ, ସେ ବେଳାଭୂମିର ଚିତ୍ର ଏହା ରହିଛି ଏବଂ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ପର୍ଯ୍ୟଟକମାନେ ପୁରୀ ଛାଡ଼ି ଚାଲି ଯାଉଛନ୍ତି ଏବଂ ତାର ଭିତରେ ତ ପର୍ଯ୍ୟଟକମାନେ ପୁରୀ ଛାଡ଼ି ଚାଲି ଯାଉଛନ୍ତି, ତାର ଭିତରେ ଆପଣ କେମିତି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଜ୍ଞା, ବାତ୍ୟା ପାଇଁ ତ ବହୁତ ଭୟ ଭିତରେ ଆମେ ଅଛୁ। ବାତ୍ୟା କଥା ଶୁଣିକି ଲୋକମାନେ ସବୁ ଯେ ଯାହା ଦେଶକୁ ଯେଉଁ ପଳେଇ ଯାଉଛନ୍ତି। ତେଣୁକରି ବାତ୍ୟା ଭୟରେ ବେପାର ପତ୍ର ବି ନାହିଁ। ଲୋକମାନେ ସବୁ ଯିଏ ଯୁଆଡ଼େ ସବୁ ଯେ ଯାହା ଦେଶକୁ ଯିଏ ପଳେଇଲେ। ଏଇ ଏମିତି ତ ସବୁ ଆଉ।
କିଛି ମୁକେଶ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ବିଶେଷ ଭାବେ ବେଳାଭୂମିକି ଦେଖେଇବା ସମୁଦ୍ର କେତେ ଉଚ୍ଚ ଜୁଆର ରହିଛି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ସମୁଦ୍ରର ସ୍ଥିତି ଦେଖୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଉଠା ବ୍ୟବସାୟୀମାନେ ସେମାନଙ୍କ ଗୁଡ଼ିକ ଯେଉଁ ଉଠା ବ୍ୟବସାୟର ଯେଉଁ ଦୋକାନ ଗୁଡ଼ିକ ରହିଛି ସେମାନେ ମଧ୍ୟ ରାସ୍ତା ଉପରକୁ ଆଣିଛନ୍ତି, କାହିଁକିନା ଯେହେତୁ ବେଳାଭୂମିରେ ରହିଲେ ତ ସମୁଦ୍ର ଜୁଆରରେ କ୍ଷତି ହେବ ଏବଂ ତାହା ସେଇ ସବୁ ଦୃଷ୍ଟିରୁ ଦୋକାନ ଗୁଡ଼ିକ ଉପରକୁ ଆଣିଛନ୍ତି, କାହିଁକିନା ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଉପରକୁ ଆସିବା ପାଇଁ। ଏବଂ କିଛି ଫଟୋଗ୍ରାଫର ଅଛନ୍ତି, କାହିଁକିନା ଯେଉଁମାନେ ବେଳାଭୂମି ସହିତ ଏବଂ ଇଏ ଯେଉଁ ବାତ୍ୟା ସହିତ ସବୁବେଳେ ପ୍ରାୟତଃ ସାମ୍ନା କରିଥାନ୍ତି, ଆଉ ସେମାନେ କ'ଣ କିଭଳି ଭାବରେ ଦେଖୁଛନ୍ତି, କାହିଁକିନା ଗତକାଲି ଅପେକ୍ଷା ଆଜି ମଧ୍ୟ ଜୁଆର ଉଚ୍ଚ ରହିଛି ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଉଠା ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କେମିତି?
ପୁରା ତ ଆଜ୍ଞା ଚିନ୍ତା, ପୁରା ଆଜ୍ଞା ପୁରା ହଇରାଣ ଏଇନା। ସବୁ ତ ଟୁରିଷ୍ଟ ଗୁଡ଼ାକ ସମସ୍ତେ ପଳାଉଛନ୍ତି ଆଜ୍ଞା। ଆଉ କ'ଣ କରିବା, କେମିତି ଚଳିବା? ଆଉ କିଛି ତ ଦେଖୁଛ, ସମୁଦ୍ରଟା ପୁରା ଖରାପ ହେଇଗଲା। କାଲିଠୁ ଆଜି ବହୁତ ଖରାପ ହେଇଯାଇଛି ଆଜ୍ଞା। ଆଉ କ'ଣ କରିବା, ପରିସ୍ଥିତି ଚାଲୁଛି ଆଜ୍ଞା।
ତ ଭାଇ, ଯେଉଁ ସମୁଦ୍ର ଜୁଆର ଦେଖୁଛନ୍ତି ଇଏ ଏକ ପ୍ରକାର ବାତ୍ୟାର ରୂପ ନେଇଛି।
ଆଜ୍ଞା, ଏ 2 ଦିନ 3 ଦିନ ପୂର୍ବରୁ ମାନେ ପାଣିଟା ଗୋଟେ ଅଲଗା ପ୍ରକାର ଥିଲା। ଏଇ କାଲିଠୁ ପାଣିଟା ମାନେ ଓଭର ଇଏ ହେଉଛି। ଆଉ ପର୍ଯ୍ୟଟକ ମାନେ ବି ନାହାନ୍ତି। କାଲି ଟିକେ ଭିଡ଼ ଥିଲେ, ଆଜି କିଛି ଲୋକ ବି ନାହାନ୍ତି। ବାତ୍ୟା କ'ଣ ହେବା ବୋଲି ସମ୍ଭାବନା।
ବାତ୍ୟାକୁ ନେଇକି ସମସ୍ତେ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଜ୍ଞା, ଟୁରିଷ୍ଟ ମାନେ ବି ବହୁତ।
ତ आप लोग कहाँ से?
हम लोग बंगाल से।
तो साइक्लोन के लेकर कितना है?
साइक्लोन के लेके क्या बोले तो जो आभास मिल रहा है ये साइक्लोन आने वाला है, इसलिए तो प्रभाव पड़ रहा है, सब लोग छोड़ के जा रहा है। हम लोग भी जो चले जाएंगे, होटल वाला बोल दिए चले जाइए यहाँ से, सब दुकानदार बोल रहा है चले जाइए यहाँ से, तो हम लोग भी चले जाएंगे।
ଓକେ, ତାର ଭିତରେ ଆମେ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
तो क्या बात है कि साइक्लोन के लेकर
ଆଉ ଅଶାନ୍ତ ସମୁଦ୍ର ବା ସମୁଦ୍ର ଅଶାନ୍ତ ହେଉଥିବାର କଥା ମଧ୍ୟ କହୁଛନ୍ତି ସ୍ଥାନୀୟ ଲୋକେ।
वही वो जो बोल रहा था वो सही बात है। हम लोग एक साथ ही आए हैं।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି, ଯେଉଁଭଳି ସୂଚନା ମଧ୍ୟ ଆମ ପ୍ରତିନିଧି ସୀମାଞ୍ଚଳ ଦେଉଥିଲେ।